ଜଙ୍ଗଲ ସୁରକ୍ଷା ଏବଂ ଗଛ ନ କାଟିବା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କୁ ଗୋଟିଏ ପ୍ରକାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ସେ ନିଜେ କାମ ଓଲଟା କରୁଛନ୍ତି। ତାହାର ନଗ୍ନ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ ପ୍ରସ୍ତାବିତ ବିଧାୟକ କ୍ୱାର୍ଟର ନିର୍ମାଣ କରିବା ପାଇଁ ଯେଉଁଠି ରହିଥିଲା, ଯେଉଁ ଅଞ୍ଚଳରେ ଗଛ କଟାଯାଇଥିଲା, ସେଠି ଗୋଟିଏ ବଗିଚା ରହିଥିଲା। ବଗିଚାରେ ଏଇ ବାର୍ତ୍ତା ରହିଥିଲା, ଗଛ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ସେଇ ଗଛରେ କୌଣସି ଗଛ ଗୋଟେ ସେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଦାରୁ ହେଇପାରେ। ସେଥିପାଇଁ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଗଛ କାଟନ୍ତୁ ନାହିଁ ଏବଂ ଗଛକୁ ସୁରକ୍ଷା ଦିଅନ୍ତୁ, ଗଛ ଲଗାନ୍ତୁ ଏବଂ ଗଛକୁ ସୁରକ୍ଷା ଦିଅନ୍ତୁ ବୋଲି ବାର୍ତ୍ତା ଦେଇଥିଲେ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଏଇଠି ଦେଖାଉଛି, ଜଣେ କଟୁରିଆ ଏବଂ ଜଣେ ଗୋଟେ ଗଛକୁ କାଟୁଛି, ଗଛର ମଧ୍ୟ ରକ୍ତ ବହୁଛି ଏବଂ ଜଣେ ମା ହିସାବରେ ଗଛ ମଧ୍ୟ ତାର ସନ୍ତାନକୁ ସୁରକ୍ଷା ଦେଉଛି। ଇଏ ମଧ୍ୟ ବାର୍ତ୍ତା ଏକ ରହିଥିଲା। ଆଉ ଗୋଟିଏ ଗଛ ବାର୍ତ୍ତା ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଗୋଟେ ବରଗଛ। ବରଗଛ ତଳେ ସବୁ ଧର୍ମର, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଧର୍ମର ଲୋକେ ଗୋଟିଏ ଗଛ ତଳେ ଆଶ୍ରୟ ନିଅନ୍ତୁ। ସେଥିପାଇଁ ଏଭଳିଆ ମେସେଜ ଦିଆଯାଇଥିଲା, ଏଭଳିଆ ବାର୍ତ୍ତା ଜନସାଧାରଣଙ୍କୁ ଦେଇଥିଲେ ରାଜ୍ୟ ସରକାର ଯେ ରାଜ୍ୟରେ ଜଙ୍ଗଲ ସୁରକ୍ଷା ଦିଅନ୍ତୁ, ଜଙ୍ଗଲର ସୁରକ୍ଷା ନିଅନ୍ତୁ, ଜଙ୍ଗଲ ସୃଷ୍ଟି କରନ୍ତୁ, ଗଛ ଲଗାନ୍ତୁ, ଗଛକୁ କାଟନ୍ତୁ ନାହିଁ। କୌଣସି ଏକ ଲିମ୍ବ ଗଛ ସିଏ ଦାରୁ ଦେବତା ହେଇପାରନ୍ତି, ସିଏ ଜଗନ୍ନାଥଙ୍କର ମୂର୍ତ୍ତି ରୂପରେ ପୂଜା ପାଇପାରନ୍ତି। ସେଥିପାଇଁ ଗଛକୁ କାଟନ୍ତୁ ନାହିଁ, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଜଙ୍ଗଲ ସୃଷ୍ଟି କରନ୍ତୁ, ଗଛ କାଟନ୍ତୁ ଭଳି ରାଜ୍ୟ ସରକାର ଏଭଳି ଜନସାଧାରଣଙ୍କୁ ମେସେଜ ଦିଅନ୍ତି, ବାର୍ତ୍ତା ଦିଅନ୍ତି। କିନ୍ତୁ ରାଜ୍ୟ ସରକାର ନିଜେ ଏଠି ଓଲଟା କରୁଛନ୍ତି। ଯେଉଁ ଦିନଠାରୁ ଏଇ ଯେଉଁ ବିଧାୟକମାନଙ୍କ ପାଇଁ କଲୋନୀ ନିର୍ମାଣ ହେବ, ବହୁତଳ ବିଶିଷ୍ଟ ପ୍ରାସାଦ ନିର୍ମାଣ ହେବ, ଯାହାକି ରହିଛି 275 କୋଟି ଟଙ୍କାରେ ପାଖାପାଖି 300ଟି କ୍ୱାର୍ଟର ନିର୍ମାଣ ହେବ, ଗୋଟିଏ 10 ମହଲା ବିଶିଷ୍ଟ ହେବ, ଗୋଟିଏ 11 ମହଲା ବିଶିଷ୍ଟ ହେବ। ସେଥିପାଇଁ ସିଟିଡିଏଫଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, 800ଟି ଗଛ ଏ ଏରିଆରେ କାଟିକି ପଦା କରିଦିଆଯିବ। ପାଖାପାଖି 15 ଦିନ ହେଲାଣି ଗଛ କଟା ରହିଛି, ଯେଉଁଟାକି 200ରୁ ଉର୍ଦ୍ଧ୍ୱ ଗଛ କଟା ସରିଛି, ଆହୁରି 600 ଗଛ କଟାଯିବ। ହିସାବ କରନ୍ତୁ, ଭୁବନେଶ୍ୱରର ପାଣିପାଗ ବଦଳିଗଲାଣି, ବିଶ୍ୱର ପାଣିପାଗ ବଦଳି ଯାଉଛି, ସାରା ଦେଶର ଓଡ଼ିଶାର ପାଣିପାଗ ବଦଳି ଯାଉଛି, ତାପମାତ୍ରା ବଢ଼ି ଚାଲିଛି, ବାୟୁମଣ୍ଡଳ ଦୂଷିତ ହେଉଛି। ତଥାପି ରାଜ୍ୟ ସରକାର ଜନସାଧାରଣଙ୍କୁ ବାର୍ତ୍ତା ଦେଉଛନ୍ତି ଗୋଟେ, କିନ୍ତୁ ନିଜେ କାମ କଲାବେଳକୁ ଓଲଟା ପ୍ରକାର କାମ କରୁଛନ୍ତି। ଏଇ ଯେ ଯେଉଁ ଦିନଠାରୁ ଗଣମାଧ୍ୟମରେ ଏଇ ଗଛ କଟା ସମ୍ପର୍କରେ ପ୍ରକାଶ କରାଗଲା, ବିଭିନ୍ନ ସଂଗଠନ ମାନେ, ସାମାଜିକ ସଂଗଠନ ମାନେ ଆସିକି ଏହାକୁ ବିରୋଧ କରିଥିଲେ। ଆପଣ ଦେଖିଥିବେ ଗତକାଲି ପ୍ରେରଣା ପକ୍ଷରୁ ବିରୋଧ କରିକି କହିଲେ ଆଗେ ଆମକୁ କାଟ, ତାପରେ ଗଛ କାଟିବ।